ରାଧେ କୃଷ୍ଣ, ଜୟ ମା ସମଲେଇ। ମୁଇଁ ହଉଛେ ବିଜୟିତା। ଆଜିର ନୂଆ ରେସିପି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଝୁନଗା, ପୋଟଲ, ମାଖନ, ଗାଜର, ଫୁଲକୋବି ଆଉ ସିମଲା ମିର୍ଚା, ଆଲୁ ସାଙ୍ଗେ ପନିର ଟିକେ ମିଶେଇ ଦେଲେ ନାଇଁ ହୁଏ ଜହ ଖର୍ଚ୍ଚା। ରକମ ରକମ ପରିବା ଦେଖି ହେଇଯାଉଥିବେ କନଫ୍ୟୁଜ୍। ମଗଜ ଆଉ କାବଲି ଚନା ମିଶେଇ କରି ବତାମି ଆସ ସେମାନଙ୍କର ୟୁଜ୍। ଟମାଟୋ ହେଲା କଟା, ରସୁଣ ହେଲା ବଟା, ପିଆଜ ହେଲା କଟା, ମଗଜ ହେଲା ବଟା। ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ାକ ଯଦି ଆପଣଙ୍କୁ ଲାଗୁଥାଏ ଭଲ, ଜଲ୍ଦି ଜଲ୍ଦି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଲ। ସରଳ ସୁନ୍ଦର ରେସିପି ହେବ, ଆସ ଶିଖିବା ତାର ତରିକା। ଇନଗ୍ରିଡ଼ିଏଣ୍ଟ ମାନଙ୍କରେ ହେବ ନାହିଁ ଜହ ଖର୍ଚ୍ଚ, ନୁହେଁ ବେଶୀ ଦାମିକା। ବର୍ତ୍ତମାନ ଆମେ ଗୋଟେ ଗୋଟିଏ ପରିବାକୁ ଦେବା ଛାଣି। କେତେ ପରିବା କେଉଁ ପରିବା ଏଡ଼୍ ହେଉଛି, ଆପଣ ଦିଅନ୍ତୁ ଗଣି। ଏହି ଉପାୟରେ ତରକାରୀ ଯଦି ରାନ୍ଧିବ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଧୀରେ ଧୀରେ ଏଠି ଛଣା ହେଉଛି ସବୁ ପରିବା। ଆପଣମାନେ କମେଣ୍ଟ ବକ୍ସକୁ ଯାଇ ଟିକେ କମେଣ୍ଟ କରିବା। ପନିର ହେଉଛି ଛଣା, କଲର୍ଟା ହେଉଛି ଗୋଲ୍ଡେନ୍ ବ୍ରାଉନ୍। ନବରତ୍ନ କୋରମା ବୋଲି ସଜେଇ ଦେବା ଆମ ରେସିପିକୁ ଗୋଟେ କ୍ରାଉନ୍। ପରିବା ହୋଇଗଲା ଛଣା, ଏବେ ଆସନ୍ତୁ କଷିବା ମସଲା, ଆମର ହେବା ନାହିଁ ବାଟବଣା। ପିଆଜକୁ ଦେବା ଲାଲ କରି ଭାଜି, ରସୁଣ ବଟା ଦେଇ ଆମ ମସଲାକୁ ଦେବା ସାଜି। ରସୁଣ ବଟାର କଞ୍ଚା ବାସନା ଯିବ ଯେତେବେଳେ ଉଡ଼ି, ହଳଦୀ ଗୁଣ୍ଡ ଆମେ ଦେବା ସେଥିରେ ଯୋଡ଼ି। ମସଲା ଯଦି ଲାଗିଯିବ, ଦେଇଦେବା ଟିକେ ପାଣି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ସମସ୍ତଙ୍କ ଟେଷ୍ଟ ଜାଣି। ତେଜପତ୍ର ଅଳେଇଚ ଦେବା ତରକାରୀର ବାସ୍ନା ବଢ଼ିବା ପାଇଁ। ଟମାଟୋ ସାଙ୍ଗରେ ଫୁଡ଼୍ କଲର୍ ଟିକେ ଏଡ଼୍ କରିବା ତରକାରୀର କଲର୍ ବଢ଼େଇବା ପାଇଁ। ମସଲା ଯେବେ ହେବ କଷି, ମିଟ୍ ମସଲାକୁ ମଗଜ ବଟା ଦେଇଦେବା ଆସ ମିଶି। ବାଜିବାକୁ ଯାଉଅଛି ଖାଇ ଛୁଟି ବେଳର ଘଣ୍ଟି, ଜଲ୍ଦି ଜଲ୍ଦି ପନିପରିବାକୁ ଦେବା ଆମେ ମିଶିକରି ଘାଣ୍ଟି। ବହୁତ ହେଇଗଲା କଟକିଆରେ କବିତା ଲେଖା। ଆମର୍ ସମ୍ବଲପୁରୀକେ କେହି ନାଇଁ ପାର, ଇ କଥା ଜାନିଥା। ପାଏନ୍ ଟିକେ ଦେମା ଏଡ଼୍ କରି, ତାର୍ ପରେ ଆମେ କଞ୍ଚା ଲଙ୍କା ଦେଇଦେମା। ଏଟା ମୁଇଁ କସ୍ତୁରୀ ମେଥି ଏଡ଼୍ କରିଦଉଛେଁ, କାଜୁ ଏଡ଼୍ କରିଦଉଛେଁ, ତାପରେ ଚନା ସିଝେଇଥିଲି ମିଶେଇ ଦଉଛେଁ, ଆଉ ଟିକେ ଘାଏ ବାଗି ଢାପିଦେମା, ପରିବା ଯେନ୍ତା ମସଲା ସାଙ୍ଗେ ମିକ୍ସ ହେଇଯିବା। ଆଉ ଦେଖୁନ୍, ଆମ ନବରତ୍ନ କୋରମା ପ୍ରସ୍ତୁତ ହେଇଯାଇଛେ। କେତେ ବଢ଼ିଆ ଦିଶୁଛେ, ପୁରା ଭୁଜି ବାଗିର୍ ମିକ୍ସ ତରକାରୀ ନବରତ୍ନ କୋରମା ହେଇଛେ। ଆପଣମାନେ ଏଇଟା ଘରେ ନିଶ୍ଚିତ ଭାବେ ଟ୍ରାଏ କରବେ ଆଉ ମୋ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ତରକାରୀର କମେଣ୍ଟ କରବେ।